ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ, ଓଡ଼ିଶା ପୁଲିସର SI exam ଆଜି ଯେଉଁ କଣ୍ଡକ୍ଟ କରାଯାଇଛି, ଆପଣଙ୍କର ମେନ୍ ଏକ୍ଜାମ୍ରେ ଆପଣମାନେ ଯେଉଁ 200 ମାର୍କର ଏକ୍ଜାମ୍ କଣ୍ଡକ୍ଟ କରାଯାଇଥିଲା, ସେ ବିଷୟରେ ଭିଡ଼ିଓରେ ଆଲୋଚନା କରିବା। 100ଟି ଜିକେ ଡିସ୍କସନ୍ କରିବା କ୍ୱେଶ୍ଚନ୍ ସହିତ ଆନ୍ସର୍। ଏବଂ ଆପଣମାନଙ୍କ ଏଇ ଯେଉଁ ସେଟ୍ ରହିଛି, ଆପଣଙ୍କ ସେଟ୍ ଏରେ କ୍ୱେଶ୍ଚନ୍ ରହିଛି। ଚାଲନ୍ତୁ ଦେଖିନେବା 100ଟି କ୍ୱେଶ୍ଚନ୍ର ଆନ୍ସର୍। ଆଉ ଯେଉଁଗୁଡ଼ିକ ବି ଛାଡ଼ିଛି, ସେଗୁଡ଼ିକ ଆପଣ ନିଜେ ବାହାର କରିନେବେ ଏବଂ ଯେଉଁମାନେ ବି, ସି, ଡି ସେଟ୍ରୁ ଅଛନ୍ତି, ସେମାନେ ଆପଣଙ୍କ କ୍ୱେଶ୍ଚନ୍କୁ ମ୍ୟାଚ୍ କରିନିଅନ୍ତୁ। ବାକି ଏ ସେଟ୍ ବାଲା ଡାଇରେକ୍ଟ ଆପଣମାନେ ପାଇପାରିବେ। ତ ଫାଷ୍ଟ କ୍ୱେଶ୍ଚନ୍ ଆପଣମାନଙ୍କର ପଢ଼ିକି ଆପଣ ଆନ୍ସର୍ ଦେଲାକୁ ବହୁତ ଟାଇମ୍ ଲାଗିଯିବ, ଭିଡ଼ିଓଟି ଲମ୍ବା ହେଇଯିବ। ତ ଆପଣମାନଙ୍କ ଟାଇମ୍ ବି ବହୁତ ଆପଣଙ୍କ ପାଇଁ ନେସେସରି। ତ ମୁଁ ଆପଣଙ୍କ କ୍ୱେଶ୍ଚନ୍ ଦେଖାଇ ଦେଉଛି, ଡାଇରେକ୍ଟ ଆନ୍ସର୍ ଆପଣଙ୍କ ସାମ୍ନାରେ ପୁଟ୍ ଅପ୍ କରିଦେଉଛି, ତ ଆପଣମାନେ ମ୍ୟାଚ୍ କରିନେବେ। ତ ଫାଷ୍ଟ କ୍ୱେଶ୍ଚନ୍ ଯେଉଁ ରହିଛି, ଆପଣମାନେ ଦେଖିପାରୁଥିବେ, ସ୍ୱଦେଶୀ ମୁଭମେଣ୍ଟର ଯେଉଁ କ୍ୱେଶ୍ଚନ୍ଟା ରହିଛି ଆଉ ଏହା କେଉଁଥିପାଇଁ ଗ୍ରେଟେଷ୍ଟ ସକ୍ସେସ୍ ହେଇଥିଲା। ତ ଫାଷ୍ଟ ଆପଣଙ୍କର option number B, develop of Swadeshi industry. Next ହେବ ଆପଣଙ୍କର ନେକ୍ସଟ ଯେଉଁ ରହିଛି, ଆପଣଙ୍କର ଭକ୍ତି କଲ୍ଟର ଯେଉଁ ଆପଣଙ୍କର କ୍ୱେଶ୍ଚନ୍ଟି ରହିଛି, ତାର ଆନ୍ସର୍ ହେବ ନାଗାର୍ଜୁନ। ତାପରେ ଆପଣଙ୍କର ଫାଷ୍ଟ ଯେଉଁ ମେଟାଲ ୟୁଜ୍ କରିଥିଲେ, ମଣିଷ ଯେଉଁ ଫାଷ୍ଟ ୟୁଜ୍ କ'ଣ କରିଥିଲେ? କପର। ତ ସେ ଫୋର୍ କ୍ୱେଶ୍ଚନ୍ ହେଉଛି, inscription which prove Ashoka's over Western India. ତ କେଉଁଥିରୁ ଜଣାପଡ଼େ? କଳିଙ୍ଗ ରକ୍ ଏଡିକ୍ଟରୁ ଜଣାପଡ଼େ। Who among the following was not slave before the become a king? ତ 5 ନମ୍ବର କ୍ୱେଶ୍ଚନ୍ କ'ଣ ହେବ? ତ ଏଇଟା ହେଉଛି ଆପଣମାନଙ୍କର ଆଲାଉଦ୍ଦିନ ଖିଲିଜି ହେବ। 6 ନମ୍ବର କ୍ୱେଶ୍ଚନ୍ କନକ୍ଲୁଜନ୍ ଟାଇପ୍ର ରହିଛି, ଆପଣମାନେ ନିଜେ ବାହାର କରିନେବେ। 7 ନମ୍ବର କ୍ୱେଶ୍ଚନ୍ ସମସ୍ତେ ଜାଣିଛନ୍ତି, who was the first and last women ruler of Delhi? ତ ରାଜିଆ ସୁଲତାନ ହେବ। ନେକ୍ସଟ କ୍ୱେଶ୍ଚନ୍ ଆପଣମାନେ ଏଇଠାରେ ଦେଖିପାରୁଥିବେ, 8 ନମ୍ବର କ୍ୱେଶ୍ଚନ୍ ରହିଛି ଆପଣମାନଙ୍କର ଯେଉଁ ଅପସନ୍ ରହିଛି ଗୁଜୁରାଟ, ମରୱାର, ମେୱାର, ମାଲୁଆ। ତ କ୍ୱେଶ୍ଚନ୍ର ଆନ୍ସର୍ ହେବ ମାଲୁଆ। ତ ଆପଣମାନେ ଏଇଠାରେ ଦେଖିପାରୁଥିବେ, ଯେଉଁ କୀର୍ତ୍ତି ସ୍ତମ୍ଭ ରହିଛି କେଉଁ ଜାଗାରେ, ଆପଣମାନେ ଏଇଠାରେ ଦେଖିପାରୁଥିବେ ମାଲୁଆରେ। ନେକ୍ସଟ ଆପଣଙ୍କର Hampi situated on northern bank of କେଉଁ ଆପଣମାନଙ୍କର ଯେଉଁ ନଦୀ କୂଳରେ ଆପଣ ହାମ୍ପି ଆପଣମାନଙ୍କର ଅବସ୍ଥିତ? ତ ତୁଙ୍ଗଭଦ୍ରା ହେବ। ତାପରେ ଆପଣମାନଙ୍କର which of the following Rajput dynasty is not surround to Akbar? ତ ସିସୋଦିଆ, ଯିଏକି ଆପଣଙ୍କର ସଠିକ୍ ଆନ୍ସର୍ଟି ହେବ। ନେକ୍ସଟ ଆପଣଙ୍କର the Mansabdari system introduced by Akbar was borrow from the system in dash. ଆପଣମାନଙ୍କର ଏଇ କ୍ୱେଶ୍ଚନ୍ର ଆନ୍ସର୍ଟି ହେବ ମଙ୍ଗୋଲିଆ। 12 ନମ୍ବରକୁ ଯିବା। Sikh Guru Arjan Dev was kill during the reign of କିଏ ଆପଣମାନଙ୍କର ମଧ୍ୟରୁ ହେବ ଜାହାଙ୍ଗୀର। ନେକ୍ସଟ କ୍ୱେଶ୍ଚନ୍ ହେବ ଆପଣମାନଙ୍କର ଲଙ୍ଗ ରହିଛି, ତ ସର୍ଟକଟ୍ରେ ମୁଁ ଆନ୍ସର୍ଟି କହିଦେଉଛି। ଆପଣଙ୍କ ଡିଷ୍ଟ୍ରିବ୍ୟୁଟେସନ୍ ଅଫ୍ ପାୱାର ଯେଉଁ ରହିଛି ଆପଣମାନଙ୍କର ଷ୍ଟେଟ୍ ଆଣ୍ଡ ସେଣ୍ଟ୍ରାଲ ଭିତରେ, ଯେଉଁ ଆପଣମାନଙ୍କର ବିଟୱିନ୍ ସେଣ୍ଟର ଆଣ୍ଡ ଷ୍ଟେଟ୍ ଭିତରେ ଯେଉଁ constitution is base on scheme provide in the ଆପଣମାନଙ୍କର କେଉଁଟା ହେବ answer? Government of India Act 1935 ଅନୁସାରେ ହେବ। ନେକ୍ସଟ ଆପଣମାନଙ୍କର ରହିଛି, ଆପଣମାନଙ୍କର ଏହା ମଧ୍ୟରୁ ଆପଣଙ୍କର କେଉଁଟା ହେବ? In Bengal, in the headquarter of East India Company were located at Fort William. ଏହାର ଆନ୍ସର ହେବ ଫୋର୍ଟ ୱିଲିୟମ। ନେକ୍ସଟ କ୍ୱେଶ୍ଚନ୍ ଆପଣମାନଙ୍କର the beginning of the British political sway over India can be tracked to the Battle of Plassey. ତାର ଆନ୍ସର ହେବ ପଲାସି। ତାପରେ 17 ନମ୍ବର କ୍ୱେଶ୍ଚନ୍ ରହିଛି। 17 ନମ୍ବରଟା ନିଜେ ଆପଣ ବାହାର କରିନେବେ। ଆପଣମାନେ ଦେଖିପାରୁଥିବେ କାହା ପରେ କ'ଣ ରହିବ ଆପଣଙ୍କ ଫର୍ମେସନ୍ରେ, ଆପଣମାନେ ଦେଖିବେ କ୍ରୋନୋଲୋଜିକାଲ ଅର୍ଡ଼ରରେ କେଉଁଟା ରହିବ, ଆପଣ ନିଜେ ବାହାର କରିନେବେ। ତାପରେ ଆପଣମାନଙ୍କର Swaraj as national demand was first made by କିଏ ବାହାର କରିଥିଲେ? ସ୍ୱରାଜ ନ୍ୟାସନାଲ୍ ଡିମାଣ୍ଡ କିଏ କରିଥିଲେ? ଆପଣମାନଙ୍କର ଦାଦାଭାଇ ନାରୋଜୀ। ତ ନେକ୍ସଟ କ୍ୱେଶ୍ଚନ୍ ଆପଣମାନେ ଦେଖିପାରୁଥିବେ, the only annual session of the Congress presidency presided over by Mahatma Gandhi was Belgium 19 Belgaum 1925. Next question ଆପଣମାନଙ୍କର ରହିଛି, ଆପଣମାନେ ଦେଖିପାରୁଥିବେ, ତ the peasant of Champaran were bound by law to grow indigo on how much part of their land? ତ ଏହାର ସଠିକ୍ ଆନ୍ସର୍ ହେବ 3 ଡିଭାଇଡ଼ ବାଇ 20। ତ 21 ନମ୍ବରଟା ଆପଣମାନେ ଏଇଠାରେ ଦେଖିପାରୁଥିବେ। 21 ନମ୍ବରଟା ଆପଣଙ୍କର ଟିକେ ଡାଉଟ୍ ରହିଛି। ଆପଣମାନଙ୍କର ଯେଉଁ ରହିଛି ମଧୁସୂଦନ ଦାସ ଏବଂ ଗୌରୀଶଙ୍କର ଏହାକୁ ବାହାର କରିଥିଲେ, ବଟ୍ ଏହାର ଯେଉଁ ଚେୟାରମ୍ୟାନ୍ ଯେଉଁ ରହିଛନ୍ତି, ଆପଣମାନେ ଯଦି ବି ଜାଣିଛନ୍ତି, ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରିଦେବେ। ନେକ୍ସଟ କ୍ୱେଶ୍ଚନକୁ ଯିବା, 22 ନମ୍ବର। 22 ନମ୍ବରଟି ବି ଟିକେ କନଫ୍ୟୁଜ୍ ଅଛି। ତ ଫାଷ୍ଟ ଆପଣଙ୍କର ହେଇଥିଲା କେଉଁଟା? ଲିଙ୍ଗୁଇଷ୍ଟିକ୍ ବେସିସ୍ରେ ଆପଣଙ୍କର ଆନ୍ଧ୍ରପ୍ରଦେଶ ଥିଲା। ନେକ୍ସଟ ଆପଣମାନଙ୍କ ଏଇ କ୍ୱେଶ୍ଚନର ସାୟଦ ଆନ୍ସର୍ ହେବ ୱେଷ୍ଟ ବେଙ୍ଗଲ କି, କିନ୍ତୁ ଆପଣମାନଙ୍କର ଏଇଟା ଟିକେ କନଫ୍ୟୁଜ୍ ରହିଛି। ନେକ୍ସଟ ଆପଣମାନଙ୍କର ରହିବ who provide That the region of lunar eclipse is the shade of the earth? ଏହାର ସଠିକ୍ ଆନ୍ସରଟା ହେବ ଆର୍ଯ୍ୟଭଟ୍ଟ। Which is the holy book Buddhist religion? Tripitaka. Next question, Yogini temple Odisha has beautiful Yogini image carved from? ଏଇଟାର ଆପଣମାନେ ସଠିକ୍ ଆନ୍ସର 25 ନମ୍ବର ହେବ ବ୍ଲାକ୍ କ୍ଲୋରାଇଟ୍, ଯିଏକି ଆପଣଙ୍କର ଅପସନ୍ ନମ୍ବର 1 ହେବ। 26 ନମ୍ବରଟି ଫ୍ରେଣ୍ଡସ୍ ଆପଣ ଟିକେ ବାହାର କରିନେବେ, ମୁଁ ବି ଡାଉଟ୍ ରହିଛି। ଡୁରାଣ୍ଡ ଲାଇନ୍ ତ ଆପଣ ସମସ୍ତେ ଜାଣିଛନ୍ତି, ପାକିସ୍ତାନ ଏବଂ ଆଫଗାନିସ୍ତାନ ମଧ୍ୟରେ ଆପଣମାନଙ୍କର ରହିଛି। Which river flow between Satpura and Vindhyas? ଯିଏକି ନର୍ମଦା ହେବ। Which climate region Haryana and Punjab included? ଯିଏକି ଆପଣମାନଙ୍କର ସଠିକ୍ ଆନ୍ସରଟି ହେବ humid subtropical with dry winter. Next question ଆପଣମାନଙ୍କର ଯେଉଁ ରହିଛି, where are the iron ore mine located? କେଉଁଠାରେ ଆପଣଙ୍କର ରହିବ? ମୟୂରଭଞ୍ଜ, କେଉଁଝର, ଏଇ ଯେଉଁ ସେକେଣ୍ଡ ଅପସନ୍ଟି ଆପଣମାନଙ୍କର ରହିବ। ନେକ୍ସଟ କ୍ୱେଶ୍ଚନ୍ ଆପଣମାନଙ୍କର ଦେଖିପାରୁଥିବେ, ଯେ କି ଆପଣମାନଙ୍କର 31 ନମ୍ବରର ତିରୁବନନ୍ତପୁରମ ହେବ ଆନ୍ସର୍ଟି। ଯେ କି ଆପଣମାନଙ୍କର ଯେଉଁ ରହିଛି VSSC located, ଯେ କି ଆପଣଙ୍କ ବିକ୍ରମ ସାରାଭାଇ ସ୍ପେସ୍ ସେଣ୍ଟର କେଉଁଠାରେ ଅଛି? ତିରୁବନନ୍ତପୁରମରେ। ନେକ୍ସଟ କ୍ୱେଶ୍ଚନ୍ ଆନ୍ସର୍ଟି ହେବ ଦେଖିପାରୁଥିବେ, City of Paris located which river bank? Seine, ଯିଏକି ଆପଣମାନଙ୍କ ଅପସନ୍ ନମ୍ବର ବି ରହିବ। Which country is known as the eternal city? ଯିଏକି ଆପଣମାନଙ୍କର ରୋମ୍। ନେକ୍ସଟ ଆପଣମାନଙ୍କର which state is the largest production iron ore in India? ଯିଏକି ଆପଣଙ୍କର ଓଡ଼ିଶା ହେବ। ତ ନେକ୍ସଟ ଆପଣମାନଙ୍କର ରହିଛି 35 number question, which of the following city India associated with production of iPhone? ଆଇଫୋନ୍ଟା ଟିକେ ଡାଉଟ୍ ରହିଛି ଫ୍ରେଣ୍ଡସ୍, ନିଜେ ମଧ୍ୟ ବାହାର କରିନେବେ ଗୁଗଲରେ ସର୍ଚ୍ଚ କରିକି। ନେକ୍ସଟ କ୍ୱେଶ୍ଚନକୁ ଯିବା। ତ length of Indian coast line, coast ଲାଇନ୍ଟା ରହିଛି ଆପଣ ଜାଣିଛନ୍ତି 6100 କିଲୋମିଟର, ଯିଏକି ଆପଣମାନଙ୍କର 6100 କିଲୋମିଟର ଆପଣମାନଙ୍କର ଟୋଟାଲ ଯେଉଁ ରହିଛି ଆପଣଙ୍କ କୋଷ୍ଟ ଲାଇନ୍ ରହିଛି। Which of the following latitude pass through the India? Tropic of Cancer. Duncan Passage is situated between South Andaman and Little Andaman, ଯାହାକି 38 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ରହିବ। Which of foreign country is closest Andaman Island? ଯିଏକି ଆପଣମାନଙ୍କର ସଠିକ୍ ଆନ୍ସର୍ଟା ହେବ ମିଆଁମାର। ତ 40 ନମ୍ବରକୁ ଯିବା। The Himalaya mountain system belong to which one of the following? Fold mountain. Next question, the soil which of the mixture sand, clay and silt is known as loamy soil. ଯଦି ବି ଫ୍ରେଣ୍ଡସ୍ ଆ ଭିତରେ କୌଣସି ବି ଗୋଟେ କ୍ୱେଶ୍ଚନ୍ ଭୁଲ ଅଛି, ତ ଆପଣମାନେ ନିଜେ ବାହାର କରିନେବେ, କାହିଁକିନା ମୁଁ ବହୁତ ଫାଷ୍ଟ ଆପଣମାନଙ୍କ ପାଇଁ ପ୍ରୋଭାଇଡ଼ କରୁଛି। 100ଟି କ୍ୱେଶ୍ଚନ୍ର ଆନ୍ସର୍ ବାହାର କରିବା ଟାଇମ୍ ଲାଗୁଛି। ତ ଯଦି ବି କୌଣସି ଗୋଟେ ଡାଉଟ୍ ରହିଥିବ, କୌଣସି ଗୋଟେ ଭୁଲ ହେଇଥିବ, ତ ନିଜେ ବାହାର କରିନେବେ ଏବଂ କମେଣ୍ଟ ବକ୍ସରେ ନିଶ୍ଚିତ ଭାବେ ଜଣାଇଦେବେ। ତ 42 ନମ୍ବର ନିଜେ ଆପଣଙ୍କୁ ଟିକେ ବାହାର କରିନେବେ। ତ 43 ନମ୍ବରକୁ ଯିବା। Which of the following is not a plantation crop? ଯିଏକି sugar cane. Which of the following is largest mustard oil growing state? ତ ରାଜସ୍ଥାନ। Among the following state, which one has the highest amount nickel ore resource? ତ ଓଡ଼ିଶା। ଓଡ଼ିଶାରେ ଆପଣମାନଙ୍କର ନିକେଲ ଆପଣମାନଙ୍କ ରିସୋର୍ସ ଅଧିକ। ତ Pangong Lake is located Ladakh. Ushakuti is located in which district? ଆପଣମାନଙ୍କର କେଉଁ ଡିଷ୍ଟ୍ରିକ୍ଟ? ଆପଣଙ୍କ ସମ୍ବଲପୁର district. India share longest international boundary with Bangladesh ସହିତ ଆପଣମାନଙ୍କର 4000 ସମଥିଙ୍ଗ ଆପଣମାନଙ୍କର, ଯିଏକି ପୁରା ବାଂଲାଦେଶ ସବୁଠୁ ଅଧିକ ବାଉଣ୍ଡ୍ରି ଆପଣମାନଙ୍କ ଇଣ୍ଟରନ୍ୟାସନାଲ ବାଉଣ୍ଡ୍ରି ଆମର ଲାଗିଛି। ତ Tropic of Cancer pass through which of the state? ଆପଣଙ୍କର ତ୍ରିପୁରା। Satpura hill lie in which of the following state? Madhya Pradesh. The largest delta in the world is Gangetic Delta. The river Mahanadi river from which one of the following state? ତ ଛତିଶଗଡ଼ ହେବ। ଆପଣମାନେ ସମସ୍ତେ ଜାଣିଛନ୍ତି, ଏହାର ସଠିକ୍ ଆନ୍ସରଟି ଛତିଶଗଡ଼ ହେବ। ନେକ୍ସଟ 53 ନମ୍ବର କ୍ୱେଶ୍ଚନ୍ ଆପଣ ନିଜେ ବାହାର କରିନେବେ। 54 ନମ୍ବର ବି, 55 ନମ୍ବର, 56 ନମ୍ବର ନିଜେ ବାହାର କରିନେବେ। ତ 57 ନମ୍ବର କ୍ୱେଶ୍ଚନକୁ ଆସିବା। Which agency is responsible for the estimate of poverty in India? NITI Aayog. Which agency responsible for the estimate of poverty in India? ତ ନୀତି ଆୟୋଗ ଏହା ପାଇଁ ଦାୟୀ। ନେକ୍ସଟ ଆପଣମାନଙ୍କର under Pradhan Mantri Mudra Yojana startup Near will eligible which category loan? ଆପଣମାନଙ୍କର ଏହାର ସଠିକ୍ ଆନ୍ସର୍ଟି ହେବ ଫ୍ରେଣ୍ଡସ୍, ଆପଣମାନଙ୍କର ଏବେ ଯେଉଁ ଆପଣମାନଙ୍କ ଲୋନ୍ ଦେଉଛି କିଶୋର ଏଜ୍ର ପିଲାମାନଙ୍କୁ, ସେ କିଶୋର ଯେଉଁ ଆପଣମାନଙ୍କର 5 ଲକ୍ଷ ଦେଉଛି ଏବଂ ଶିଶୁକୁ ତ 50,000 ଲୋନ୍ ଦେଉଛି। ତ ଏହା ଉଭୟଙ୍କୁ ଆପଣଙ୍କର ଲୋନ୍ ଦେଉଛି। ତ ଏଇଟା ସଠିକ୍ ଆନ୍ସର୍ କେଉଁଟା ହେବ ଟିକେ କନଫ୍ୟୁଜ୍ ଅଛି। ତ ବୋଥମାନଙ୍କୁ ଆପଣମାନଙ୍କର ଏଠାରେ ଲୋନ୍ ସେ ସାଙ୍କସନ୍ କରୁଛି। ନେକ୍ସଟ ଆପଣମାନଙ୍କର What is Yellow Revolution? ଏଇଟା ଆପଣମାନଙ୍କର କ'ଣ? ଇନକ୍ରିଜ୍ ଅଫ୍ ପ୍ରଡକ୍ସନ୍ ମିଲ୍କଟା ହେଉଛି ହ୍ୱାଇଟ୍ ରିଭଲ୍ୟୁସନ୍, ତ ଇନକ୍ରିଜ୍ ପ୍ରଡକ୍ସନ୍ ଅଫ୍ ପୋଲଟ୍ରିଟା ହେଉଛି silver, development of fishery and ଏକ୍ୱାକଲଚରଟା ହେଉଛି ବ୍ଲୁ ରିଭଲ୍ୟୁସନ୍। ବାକି ରହିଲା ଇନକ୍ରିଜ୍ ଅଫ୍ ଯେଉଁର ଆପଣଙ୍କର ପ୍ରଡକ୍ସନ୍ ଅଫ୍ ଏପୁଲ ହିମାଚଳ ପ୍ରଦେଶ ଏବଂ ଜାମ୍ମୁ କାଶ୍ମୀର। ଏହା ଆପଣମାନଙ୍କର ଦେଖାଉ। ଏଥିରେ ଫ୍ରେଣ୍ଡ ମୁଁ ବି ଟିକେ କନଫ୍ୟୁଜ୍ ଅଛି, କାହିଁକିନା ଆପଣ ତିନୋଟି ହେବ, ଏଇଟା ଆପଣମାନଙ୍କର ଆନ୍ସର୍ ହେବାର ଚାନ୍ସ ରହିଛି। ତ ମୁଁ 100% ସିଓର ଯେ କି ନୁହେଁ କି ଏଇଟା ହେବ, କିନ୍ତୁ ବାକି ଏ ତିନିଟା ଆପଣଙ୍କର ହେବ ନାହିଁ। ବାକି ଲାଷ୍ଟ ଏଇ ଗୋଟିଏ ରହିଛି, ତ ଏଇଟା ହିଁ ହେବାର ଚାନ୍ସ ବି ରହିଛି, କାହିଁକିନା ଆପଣମାନଙ୍କର ଏହା ହେଉଛି ମିଲ୍କଟା ହେଉଛି ହ୍ୱାଇଟ୍ ପାଇଁ, ଫିସରୀଟା ଆପଣଙ୍କର ବ୍ଲୁ ରିଭଲ୍ୟୁସନ୍ ପାଇଁ ଏବଂ ପୋଲଟ୍ରିଟା ହେଉଛି ସିଲଭର। ବାକି ଏଇଟା ରହୁଛି, ଏଇଟା ହିଁ ଆପଣମାନଙ୍କର ଆନ୍ସର୍ ହେବ। ନେକ୍ସଟ କ୍ୱେଶ୍ଚନକୁ ଯିବା, 60 number. Economical survey in India publish officially every year by which of the following? ତ ସଠିକ୍ ଆନ୍ସର୍ଟି ହେବ Ministry of Finance, Government of India. Next question ହେବ, which of the following determine bank lending rate? ତ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ହେବ। Which of following not type of motion available member parliament to initiate discussion on the matter of public importance? ତ ଆର୍ଜୁନ ଏଇ ଯେଉଁ ଆପଣମାନଙ୍କର ଯେଉଁ କ୍ୱେଶ୍ଚନ୍ ଆନ୍ସର୍ଟି ହେବ 62, ଯେଉଁ 62 କ୍ୱେଶ୍ଚନ୍ ଆନ୍ସର୍ଟି ହେବ ଅପସନ୍ ନମ୍ବର ଏ। ହୁ ତ 63କୁ ଯିବା। Who is the appointing authority the State Election Commissioner? ତ ଆପଣମାନଙ୍କର ଏଇଟା ଆପଣମାନଙ୍କର ସଠିକ୍ ଆନ୍ସର୍ଟି ହେବ ପ୍ରେସିଡେଣ୍ଟ। ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ୍ ଆପଣମାନଙ୍କର କ'ଣ ରହିଛି ଯେ କି ଯେଉଁ ଆପଣମାନଙ୍କର ଫାଇନାନ୍ସ କମିଶନର ସବମିଟ୍ ରିପୋର୍ଟଟା ଆପଣମାନଙ୍କର କିଏ କରେ? ଏହା ଭିତରୁ କିଏ କରେ? ଆପଣଙ୍କର ଷ୍ଟେଟ୍ ଗଭର୍ଣ୍ଣର କରନ୍ତି। ତ next question, Panchayat is schedule are not empower ତ regulator which is the following matter? ତ ଫ୍ରେଣ୍ଡସ୍, ଏଟା ବି ଟିକେ କନଫ୍ୟୁଜ୍ ରହିଛି। 65 ନମ୍ବରଟା ମୁଁ ନିଜେ ଟିକେ ଚେକ୍ କରିନେବେ, 66 କିଏ ମଧ୍ୟ ଚେକ୍ କରିନେବେ, ଯେ କି ଆପଣ କନକ୍ଲୁଜନ୍ ରହିଛି, ତ ଆପଣ ନିଜେ ବାହାର କରିନେବେ ଟିକେ। 67କୁ ଯିବା। Which of the following right secure personal freedom? Personal freedom ପାଇଁ ଆପଣମାନଙ୍କର କେଉଁଟା ଆ ଭିତରେ ହେବ? ତ ହେବିୟସ୍ କର୍ପସ୍ ଆପଣଙ୍କର ପର୍ସନାଲ୍ ଫ୍ରିଡ଼ମ୍ ପାଇଁ ଆପଣମାନଙ୍କର ରହିଛି, ଆପଣମାନଙ୍କର ରାଇଟ୍ସ ରହିଛି। India opted for the federal of government of because of linguistic and regional diversity ପାଇଁ। 68, 69, Indian Constitution recognize minority on the basis of religion. ଏହାର ସଠିକ୍ ଆନ୍ସର୍ଟି ହେବ religion. In case president die while in office, the vice president can act president for maximum period. କେତେ ସମୟ ଆପଣମାନଙ୍କ ଯଦି ଆପଣଙ୍କର ପିରିୟଡ଼ ଆପଣଙ୍କ କାର୍ଯ୍ୟ ସମୟରେ ଆପଣମାନଙ୍କର ଯେଉଁ ଟର୍ମ ସମୟରେ ଆପଣଙ୍କର ପ୍ରେସିଡେଣ୍ଟଙ୍କର ଯଦି ଡେଥ୍ ହେଇଯାଉଛି, ତ କେତେ ସମୟ ଆପଣଙ୍କ ଭାଇସ୍ ପ୍ରେସିଡେଣ୍ଟ ଏହାକୁ କାର୍ଯ୍ୟଭାର ସମ୍ଭାଳିବେ? 6 ମାସ। 6 ମାସ ପରେ ଆପଣଙ୍କର ନିଶ୍ଚିତ ଭାବେ ଆପଏଣ୍ଟେଡ଼ କରିବା ପାଇଁ ପଡ଼ିବ। ନେକ୍ସଟ କ୍ୱେଶ୍ଚନକୁ ଯିବା। Panchayat Raj include in state list. କେଉଁ ଲିଷ୍ଟରେ ଆପଣମାନେ ରହିଛି? State list. Who is the highest law officer the state? ଷ୍ଟେଟ୍ର ଆଡ଼ଭୋକେଟ୍ ଜେନେରାଲ ହେଉଛନ୍ତି ହାଏଷ୍ଟ ଲ ଅଫିସର। DPSP କେଉଁ ଆପଣମାନଙ୍କର କେଉଁ ଆପଣଙ୍କର କଣ୍ଟ୍ରିରୁ ଆପଣମାନଙ୍କର ଯେଉଁ ରହିଛି ବରୋ କରାଯାଇଛି? ଆୟାରଲାଣ୍ଡରୁ ରହିବ। 73 କ୍ୱେଶ୍ଚନ୍ ଗଲା, ବର୍ତ୍ତମାନ 74କୁ ଆସିବା। ତ ପ୍ରିଏମ୍ବୁଲ ଯେଉଁ ରହିଛି ଆପଣମାନଙ୍କର, Preamble of Indian Constitution base objective resolution move by whom the Indian Constitution Assembly? କିଏ କରିଥିଲେ ଆପଣମାନଙ୍କର? ଏହା ହେଉଛି ଆପଣଙ୍କର ଜବାହରଲାଲ ନେହେରୁ ହେବ। Who is the first Vice President of India? ତ ଆପଣ ସମସ୍ତେ ଜାଣିଥିବେ, ଏସ୍ ରାଧାକୃଷ୍ଣ, ଡକ୍ଟର ଏସ୍ ରାଧାକୃଷ୍ଣ, ସର୍ବପଲ୍ଲୀ ରାଧାକୃଷ୍ଣ ରହିବେ। Who is the leader of house in Lok Sabha? ଯିଏକି ଆପଣଙ୍କର PM। Next ଆପଣମାନଙ୍କର 77ଟା ଆପଣ ନିଶ୍ଚିତ ନିଜେ ବାହାର କରିନେବେ, ତ କନଫ୍ୟୁଜ୍ ରହିଛି ମୁଁ। ତ 78କୁ ଯିବା। How many union territory are there present? ତ ବର୍ତ୍ତମାନ ସମସ୍ତେ ଜାଣିଛନ୍ତି ଏଇଟ୍। ଆପଣମାନେ ୟୁନିୟନ୍ ଟେରିଟୋରି ବର୍ତ୍ତମାନ କେତେ? ଆଠଟି ରହିଛି। What is the unit measuring force? ତ ଏହା ଆପଣମାନେ କ'ଣ ହେବ? ଆନ୍ସର୍ଟି ନ୍ୟୁଟନ୍ ହେବ। ନେକ୍ସଟ କ୍ୱେଶ୍ଚନଟି ଆପଣମାନଙ୍କର, everybody continues its state of rest or uniform motion until an external force is applied. This is known as Newton first law. So, option ସଠିକ ଆନ୍ସରଟା ହେବ ନ୍ୟୁଟନ୍ ଫାର୍ଷ୍ଟ ଲ।
ତ 81 ନମ୍ବରକୁ ଯିବା। 81 ନମ୍ବର ଅଛି, why it is always easier to move heavy objects on roller rather than to slide it? ଏହାର ସଠିକ୍ ଆନ୍ସର୍ଟି ହେବ rolling friction is always less than sliding friction. ତ ଅପସନ୍ ନମ୍ବର ସିଟି ଠିକ୍ ଆନ୍ସର୍ ହେବ। ନେକ୍ସଟ କ୍ୱେଶ୍ଚନକୁ ଯିବା। 82 ନମ୍ବର କ୍ୱେଶ୍ଚନ୍ ରହିଛି, ଶୋ କରୁନଥିବ ତ ମୁଁ ଆପଣଙ୍କୁ ପଢ଼ିକି କହିଦେଉଛି। Who of the following postulated that mass can be converted into energy and energy can be converted to mass? ତ ଏହାର ସଠିକ୍ ଆନ୍ସର୍ଟି ହେବ 82ରେ ଆପଣମାନଙ୍କର ଯେଉଁ ରହିଛି ଆଇନଷ୍ଟାଇନ୍। ଆପଣମାନଙ୍କର ସଠିକ୍ ଆନ୍ସର୍ଟି ହେବ ଆଇନଷ୍ଟାଇନ୍। ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନରେ ଆପଣମାନଙ୍କର ରହିଛି, what is the value of g at surface of earth acceleration due to gravity? ଏହାର ସଠିକ୍ ଆନ୍ସର୍ଟି ହେବ ଅପସନ୍ ନମ୍ବର ଯିଏକି ଆପଣମାନଙ୍କର ବି ରହିବ, ଯିଏକି 9.8 m second per square. ତ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ ରହିଛି 84 ନମ୍ବର କ୍ୱେଶ୍ଚନ। 84ରେ ଆପଣମାନେ ଦେଖିପାରୁଥିବେ, which among the following is a negative charge the particle? ଯେଉଁ ଏହାର ଯେଉଁ ଆନ୍ସର୍ଟି ହେବ ଆପଣଙ୍କର 84 ନମ୍ବରର, which of the following is the negative charge particle? ତ ଏହାର ସଠିକ୍ ଆନ୍ସର୍ଟି ହେବ ଇଲେକ୍ଟ୍ରନ୍। ଇଲେକ୍ଟ୍ରନ୍ ହେବ ଏହାର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ 85ଟି ଟିକେ କନଫ୍ୟୁଜ୍ ରହିଛି, ତ 85 ଆପଣମାନେ ନିଶ୍ଚିତ ବାହାର କରିନେବେ। ତ ନେକ୍ସଟକୁ ଯିବା। ତ ନେକ୍ସଟ କ୍ୱେଶ୍ଚନ୍ ହେଉଛି ଆପଣମାନଙ୍କର 86, ଯିଏକି ଆପଣମାନଙ୍କର ଯେଉଁ 86 question, X-ray were discovery by? ତ ଅପସନ୍ ନମ୍ବର 8 ଠିକ୍ ହେବ। ଆପଣମାନେ ଏଇଟା ଦେଖିପାରୁଥିବେ, ଅପସନ୍ ରଣ୍ଟଜେନ୍, ଯିଏକି ଆପଣମାନଙ୍କର ସଠିକ୍ ଆନ୍ସର୍ଟି ହେବ। 87କୁ ଯିବା। 87ରେ ଆପଣମାନଙ୍କର କ'ଣ ରହିଛି? Which of the following use the measure the age of earth and old civilization in archaeology? ତ ଏହାର ସଠିକ୍ ଆନ୍ସର୍ଟି ହେବ କାର୍ବନ ଡେଟିଂ। ଏହାର ସଠିକ୍ ଆନ୍ସର୍ଟି ହେବ କାର୍ବନ ଡେଟିଂ। ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନଟି ରହିଛି ଆପଣମାନଙ୍କର 88, which of the following is used measure humidity in air? ତ ଏହାର ସଠିକ୍ ଆନ୍ସର୍ଟି ହେବ ହାଇଗ୍ରୋମିଟର। ହାଇଗ୍ରୋମିଟର ଏହାର ସଠିକ୍ ଆନ୍ସର୍ ହେବ। 89ଟି ଆପଣମାନେ ନିଶ୍ଚିତ ବାହାର କରିନେବେ। ତ ନେକ୍ସଟ କ୍ୱେଶ୍ଚନ୍ ଯିବା, 90 କି ଯିବା। How many element are there nature as per latest periodic table? ତ ପେରିୟଡ଼ିକ୍ ଟେବୁଲରେ କେତୋଟି ଆପଣମାନଙ୍କର ରହିଛି? ତ 118ଟି ରହିଛି। ଏହାର ସଠିକ୍ ଆନ୍ସର୍ଟି ହେବ। ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ୍ 91। 91ରେ ଫ୍ରେଣ୍ଡସ୍ ମୁଁ ମଧ୍ୟ ବାହାର କରିଥିଲି, ତ କନଫ୍ୟୁଜ୍ ଟିକେ ରହିଛି। ତ ନିଶ୍ଚିତ ଭାବେ ଆପଣଙ୍କର ନେକ୍ସଟ ମୁଁ ଆଲୋଚନା କରିଦେବି, ନଚେତ ଆପଣ ନିଶ୍ଚିତ ଭାବେ ଦେଖିନେବେ। ତ 91 ଠାରୁ ଆପଣମାନଙ୍କର ବର୍ତ୍ତମାନ ଯେଉଁ ରହିଛି, 91 ଠାରୁ 94 ପର୍ଯ୍ୟନ୍ତ ଆପଣ ଟିକେ ଦେଖିନେବେ। ନେକ୍ସଟ କ୍ୱେଶ୍ଚନ୍ 95କୁ ଯିବା। ତ ରହିଛି, the tissue that the involved in the transport of food material plant is called phloem. ତ ସଠିକ୍ ଆନ୍ସରଟା ହେବ ଫ୍ଲୋଏମ୍। The next ଆପଣଙ୍କ the percentage of oxygen in the exhaled air is ଆପଣଙ୍କ ଅପସନ୍ ନମ୍ବର ଡି, ଯିଏକି ଆପଣ 16 ରହିବ ସଠିକ୍ ଆନ୍ସର୍। ନେକ୍ସଟ ଆପଣମାନଙ୍କର ଆଲୋଚନା କରିବା 97। 97ରେ ଆପଣମାନଙ୍କର ଯେଉଁ ରହିଛି ସଠିକ୍ ଆନ୍ସର୍ଟି ହେବ ଭାଇରସ୍। କ'ଣ ପାଇଁ ଆପଣମାନଙ୍କର ଡିଜିଜ୍ଟି ହୁଏ? ଏବୋଲା ଡିଜିଜ୍ଟା କ'ଣ ପାଇଁ ହୁଏ? ଆପଣଙ୍କର ଭାଇରସ୍ ପାଇଁ ହୁଏ। ନେକ୍ସଟ 98 ଆପଣମାନେ ଚେକ୍ କରିନେବେ ଏବଂ 99 ଏବଂ 100 ବି ଆପଣମାନେ ଚେକ୍ କରିନେବେ। ବାକି ଯେଉଁ 10-15ଟି କ୍ୱେଶ୍ଚନ୍ ଆପଣମାନଙ୍କର ଯେଉଁ ମୁଁ ଛାଡ଼ିଛି, ସେ କ୍ୱେଶ୍ଚନ୍ ଆପଣ ନିଶ୍ଚିତ ଭାବେ ଚେକ୍ କରିନେବେ, ଟିକେ ଦେଖିନେବେ। ବାକି ଯେଉଁ କ୍ୱେଶ୍ଚନ୍ ଗୁଡ଼ିକ ଡିସ୍କସନ୍ କରିଛି, ତା ସବୁ ଆପଣମାନଙ୍କର ଭଲ ଭାବେ ଆପଣମାନେ ନିଶ୍ଚିତ ଭାବେ ଦେଖିନେବେ। ମୁଁ ନିଶ୍ଚିତ ଭାବେ ଏହାର ଆନ୍ସର୍ ମଧ୍ୟ ବାହାର କରିଥିଲି। ତାପରେ ବି ଆପଣଙ୍କ ଯଦି ବି କୌଣସି ଜାଗାରେ ଭୁଲ ହେଇଯାଇଥିବ ମୋର, ତ ଆପଣମାନେ ନିଶ୍ଚିତ କମେଣ୍ଟ ବକ୍ସରେ ଜଣାଇବେ। ବାକି ଯେଉଁ କ୍ୱେଶ୍ଚନ୍ ଗୁଡ଼ିକ ଆପଣ ଡିସ୍କସନ୍ କରିନାହିଁ, ସେଗୁଡ଼ିକ ନେକ୍ସଟ ଗୁଡ଼ିକ ଆପଣମାନଙ୍କୁ କରିଦେବି ଏବଂ ବାକି ଯେଉଁ ଏଇ ବର୍ତ୍ତମାନ ଏଇ ଯେଉଁ 100ଟି କ୍ୱେଶ୍ଚନ୍ ଡିସ୍କସନ୍ କଲେ, ନିଜେ ମଧ୍ୟ ଆପଣ ଚେକ୍ କରିନିଅନ୍ତୁ ନିଜର ଆନ୍ସର୍ ସିଟ୍ ସହିତ।